ନିଶାସକ୍ତ ଅବସ୍ଥାରେ ହିତାହିତ ଜ୍ଞାନ ଭୁଲିଲା ବାପା। ନିଜ ପରିବାର ଓ ସମ୍ପର୍କୀୟଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା ଉଦ୍ୟମ କରିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାଳିଆ ନାୟକଗୁଡ଼ା ଗାଁର ନରସିଂହ ମାଝୀ। ବିଷ ମିଶା ଭାତ ଖାଇ ପରିବାର 5 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ମାଥିଲି ପୋଲିସ ଘଟଣାର ତଦନ୍ତ କରୁଛି।
ନିର୍ଦ୍ଦୟ ବାପାର ନିର୍ମମ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପରିବାର ଲୋକଙ୍କ ଖାଦ୍ୟରେ ବିଷ ମିଶାଇଲା ବାପା। ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଡୁଙ୍ଗିଆପୁଟ ଗ୍ରାମ ପଞ୍ଚାୟତର କାଳିଆ ନାୟକଗୁଡ଼ା ଗାଁରେ। ମାଥିଲି ପୋଲିସ ଘଟଣାର କରୁଛି ତଦନ୍ତ।
ଖାଦ୍ୟରେ କ'ଣ ବିଷ ପଡ଼ିଲା ନା କ'ଣ, ଏମିତି ଖାଦ୍ୟ ବିଷାକ୍ତ ହେଇଥିଲା, ଆମେ ଜାଣିପାରିଲୁ ନାହିଁ। ସେଇଟା ଖାଇଦେଲୁ। ବିଷ ଦେଇଛି କେମିତି ହେଲେ କିଛି ଜଣାପଡ଼ୁନାହିଁ, ମାତ୍ର ଆମର ବାପା ଦେଇଛି ବୋଲି କହୁଛନ୍ତି। ମାତ୍ର ସେ ପକାଇଲା ବେଳୁ ଜଣାପଡ଼େନି, ମାତ୍ର ସେ କାଲି ପିଇଥିଲା।
ଆମର ସେ 5ଟା ବେଲେ ଲଗା ଲାଗି ଉଠିଗଲା। ସେ ଉଠିଗଲା ପଛେ ମୁଇଁ ଭାତ ବାଢ଼ିଲି। କେଡ଼େ ବେଲେ ଆସି ସେ ପକାଇଲା କି କେ ପକାଇଲା କି ସେ ଦେଖିଲା ବେଲେ ଭାତ ପଛେ ଖାଇଲା, ଭାତ କାଇଟ୍ ରହିଲା। କେମିତି ଦେଖିବି ତାନି ବୋଲ ଦେଖିଲା ବେଲେ କାଲିଆ ଦିଶିଲା ଭାତ।
ସୋମବାର ରାତିରେ ମଦ ନିଶାରେ ଚୁର ହୋଇ ପରିବାର ଲୋକଙ୍କ ସହ ଝଗଡ଼ା କରିଥିଲା ନରସିଂହ ମାଝୀ। ପରିବାର ଲୋକେ ଖାଇବା ପୂର୍ବରୁ ଖାଦ୍ୟରେ ବିଷ ମିଶାଇଥିଲା ନରସିଂହ। ସେହି ଖାଦ୍ୟ ଖାଇ ସ୍ତ୍ରୀ ପୂର୍ଣ୍ଣା, ପୁଅ ବାସୁଦେବ, ଭଣଜା ବନ୍ଧୁ ନାୟକ ଏବଂ ଦୁଇ ଝିଅ ସୁମିତ୍ରା ଓ ଗୌରୀଙ୍କ ଅବସ୍ଥା ଗୁରୁତର ହୋଇଥିଲା। ମାଥିଲି ଡାକ୍ତରଖାନାରେ ସମସ୍ତେ ଚିକିତ୍ସିତ ହେଉଛନ୍ତି। ଅସୁସ୍ଥଙ୍କ ଅବସ୍ଥା ଏବେ ଭଲ ଥିବା ଡାକ୍ତର କହିଛନ୍ତି।
ଯାହା ଆମେ ଜାଣିବାକୁ ପାଇଲୁ, ବିଷର ପରିମାଣ ମେ ବି କମ୍ ଅଛି, ସେଥିପାଇଁ କିଛି ଏଫେକ୍ଟେଡ଼ ହେଲାନି। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଆମର ପ୍ରୋସିଜର ଅନୁସାରେ ଆମେ ତାକୁ ଗ୍ୟାଷ୍ଟ୍ରିକ୍ ଲ୍ୟାଭେଜ୍ କଲୁ, ଯେଉଁଟା ଷ୍ଟୋମାକ୍ ୱାଶ୍ କରିକି ବିଷଟାକୁ ବାହାର କଲୁ। ଆଉ ବାକି ଏବେ ସମସ୍ତେ ଠିକ୍ ଅଛନ୍ତି।
ଜନ୍ମଦାତା ହୋଇ ମୃତ୍ୟୁର ତାଣ୍ଡବ ରଚିଲା ବାପା। ନିଜ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ଖାଇବାର ବିଷ ଦେଇ କରିଥିଲା ମାରିବାକୁ ଉଦ୍ୟମ। ମାନବିକତାର ସବୁ ସୀମାକୁ ସେ କରିଥିଲା ଉଲ୍ଲଙ୍ଘନ। ହେଲେ ଏବେ ସେମାନେ ସବୁ ସୁସ୍ଥ। ତେବେ କାହିଁକି ଏଭଳି ଅମାନୁଷୀୟ କାଣ୍ଡ ଘଟାଇଥିଲା ଜନ୍ମଦାତା ବାପା, ତା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଲକାନଗିରି ମାଥିଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ।